ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗୋଟେ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛି ତାତି। ଲଗାତାର 2 ଦିନ ଧରି ବୌଦ୍ଧ ସହର ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଗତକାଲି ଦେଶର ସର୍ବୋଚ୍ଚ ତାପମାତ୍ରା 43.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଶନିବାର ବୌଦ୍ଧ ସହର 42.5 ଡିଗ୍ରୀ ତାପମାତ୍ରା ସହିତ ଦେଶର ସବୁଠୁ ତତଲା ସହର ପାଲଟିଥିଲା। 24 ଘଣ୍ଟା ଭିତରେ ସହରର ତାପମାତ୍ରା 1.1 ଡିଗ୍ରୀ ବୃଦ୍ଧି ପାଇଛି। କେବଳ ବୌଦ୍ଧ ନୁହେଁ, ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ ଚଳିତ ବର୍ଷ ଶୀର୍ଷ ସ୍ଥାନରେ ପହଞ୍ଚିଛି। ଶନିବାର ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ସମ୍ବଲପୁର ହୋଇଥିବା ବେଳେ ରବିବାର ଝାରସୁଗୁଡ଼ା ପାଲଟିଥିଲା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। ଗତକାଲି ଝାରସୁଗୁଡ଼ାରେ 42 ଡିଗ୍ରୀ, ବଲାଙ୍ଗୀରରେ 41.7, ଅନୁଗୁଳରେ 41.1, ଟିଟିଲାଗଡ଼ରେ 40.5, ସୁନ୍ଦରଗଡ଼ରେ 40.3, ଭବାନୀପାଟଣାରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ପାଣିପାଗକୁ ନେଇ, ଖରାକୁ ନେଇ, ତାତିକୁ ନେଇକି କ'ଣ ରହୁଛି ଅପଡେଟ୍ ରିପୋର୍ଟ?
ଦେଖନ୍ତୁ, ଆହୁରି 2 ଦିନ ଏଭଳି ପ୍ରଚଣ୍ଡ ତାତି ରହିବ। 19 ପରେ ତାତିରୁ ନିସ୍ତାର ମିଳିବ ଓ କିଛି କିଛି ସ୍ଥାନରେ ବିଜୁଳି ଘଡଘଡି ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଯେଉଁଭଳି ଭାବେ ଆପଣ କହୁଥିଲେ, ଆପଣ ଜାଣିଥିବେ କି ଦେଶରେ ଗତକାଲି ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହେଇଥିଲା ବୌଦ୍ଧ ଜିଲ୍ଲାରେ 43.6 ଡିଗ୍ରୀ ସେଲସିୟସ ସବୁଠୁ ଅଧିକ ତାପମାତ୍ରା ଥିଲା। ଯେଉଁଭଳି ଭାବେ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଅଧିକା ଦେଖିବା ପାଇଁ ମିଳୁଛି ଓ ପଶ୍ଚିମ ଓଡ଼ିଶାରେ ତାତି ବା ସର୍ବୋଚ୍ଚ ତାପମାତ୍ରା ମଧ୍ୟ ଲଗାତାର ଭାବେ ଆପଣ ଦେଖନ୍ତୁ, ସମ୍ବଲପୁର ହଉ, ଝାରସୁଗୁଡା ହଉ, ବୌଦ୍ଧ ହଉ, ଏଠି ଅଧିକ ରହୁଛି। ତେବେ 22 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅଛି। 20ରୁ 22 ଭିତରେ, 17 ଓ 18ରେ ଗ୍ରୀଷ୍ମ ଲହରୀ ଜାରି ରହିବ। ଆଜି ଓ କାଲି 19 ତାରିଖରେ ମଧ୍ୟ ଗ୍ରୀଷ୍ମ ଲହରୀ ଜାରି ରହିବ, କିନ୍ତୁ ଆପାତତଃ ଟିକେ କମ ରହିବ। ଗତକାଲି 7ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ଥିଲା। ଆଉ ଏଇ ଯୋଉ କାଳବୈଶାଖୀ ବର୍ଷାର ସମ୍ଭାବନା ମୁଁ କହୁଛି 20ରୁ 22 ଭିତରେ ଅଛି। 7ଟି ଜିଲ୍ଲାକୁ କାଳବୈଶାଖୀ ବର୍ଷା ସମ୍ଭାବନାର ସତର୍କ ସୂଚନା ପାଣିପାଗ ବିଭାଗ ଜାରି କରିଛି। ଆଜି ସକାଳୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା କି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜର କିଛି ସ୍ଥାନରେ ହାଲକା ହାଲକା ବର୍ଷା ହେଇଛି। ଆଉ ସକାଳୁ ଆମେ ଦେଖୁଛୁ କି କୋହଲା ପାଗ କିଛି ସ୍ଥାନରେ ହେଇଛି, ଯେହେତୁ ବର୍ଷା ହେଇଥିଲା। ଆଜି ପାଇଁ ଯୋଉ ହିଟ୍ ୱେଭ୍ ବା ଗ୍ରୀଷ୍ମ ଲହରୀ ଅଛି, ସେ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇ ପଶ୍ଚିମ ଓଡ଼ିଶା, ସମ୍ବଲପୁର, ଝାରସୁଗୁଡା, କଳାହାଣ୍ଡି ଏସବୁ ସ୍ଥାନ ଗୁଡ଼ିକରେ ଆଜି ତାପମାତ୍ରା 41 ଉପରେ ରହିବ, ବହୁତ ଅଧିକ ରହିବ। ତା ସହ ବଲାଙ୍ଗୀର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼ ଏଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସ୍ଥାନ ଗୁଡ଼ିକରେ ମଧ୍ୟ ତାପମାତ୍ରା ବହୁତ ଅଧିକ ରହିବ। ଆହୁରି ଆମକୁ ଅପେକ୍ଷା କରିବା ପାଇଁ ପଡିବ 2 ଦିନ। 2 ଦିନ ତାତି ଆହୁରି ଅସ୍ତବ୍ୟସ୍ତ କରିବ। 19 ପରେ ହିଁ ପାଗ ବଦଳିବ, ବିଜୁଳି ଘଡଘଡି ସହ ବର୍ଷା ହବ। ତ ସେଇ ବର୍ଷାକୁ ଲୋକମାନେ ଅପେକ୍ଷା କରିକି ଅଛନ୍ତି ଏତେ ତାତିରେ କଲବଲ ହେଇକି। ଯୋଉ ବର୍ଷା ପାଇଁ ସତର୍କ ସୂଚନା ପାଣିପାଗ ବିଭାଗ ଜାରି କରିଛି କି 20ରୁ 22 ଭିତରେ ହାଲକା ବର୍ଷା ହବ, ସେ ସବୁ ସ୍ଥାନ ଗୁଡିକ ହେଲା ବିଶେଷ କରି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ଅନୁଗୁଳ, ଝାରସୁଗୁଡା ଏସବୁ ସ୍ଥାନ ଗୁଡିକରେ 30ରୁ 40 ଡିଗ୍ରୀ ଘଣ୍ଟା ପ୍ରତି ପବନ ରହିବ, କାଳବୈଶାଖୀ ବର୍ଷା ହବ, ବିଜୁଳି ଘଡଘଡି ମଧ୍ୟ ହବ, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଏସବୁ ସ୍ଥାନରେ ମଧ୍ୟ ହବ। ତେଣୁ ସୁଶ୍ରୀ, ଆହୁରି 2 ଦିନ ତାତି କଲବଲ କରିବ, ତାପରେ ଅପେକ୍ଷା କରିବା ପାଇଁ ପଡିବ ପାଣିପାଗ ପରିବର୍ତ୍ତନ।
ନିଶ୍ଚୟ, ଏବଂ ଏ ସୂଚନାକୁ ନେଇକି ବିଭିନ୍ନ ସ୍ଥାନରେ ଲୋକମାନେ ସତର୍କ ମଧ୍ୟ ରହିଛନ୍ତି, କାରଣ ଲଗାତାର ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ତାତି ବଢ଼ିବା ସହିତ ଲୋକମାନେ ସଚେତନ ହେଉଛନ୍ତି, କାରଣ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଉଛି ପାଣିପାଗ ବିଭାଗ ତରଫରୁ। କିନ୍ତୁ ବଡ଼ କଥା ହେଲା କି ତାତି ଏଥର ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ମୌସୁମୀ ଆମ ସହିତ ଅଧିକ ଆଲୋଚନା ପାଇଁ।